ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଇନଭିଟେସନ ଦେବା ପାଇଁ ଆସିଛି।
କ'ଣ ପାଇଁ ଇନଭିଟେସନ?
ତୁ ଯଦି ସେ କଥା ଶୁଣିବୁ, ତୁ ଏକଦମ ଶକ୍ ହେଇଯିବୁ।
ତ ରାଜ ଆଣ୍ଟିଙ୍କ ସହିତ କଥା ହେଇଗଲେ ତାହେଲେ?
ନାଇଁ ନାଇଁ ରାନୀ, ତୁ ଭୁଲ ବୁଝୁଛୁ। ଆକ୍ଚୁଆଲି ସେ ଦି ଜଣଙ୍କର କାଲି ଜାତକ ମିଳନ ହେଇସାରିଛି, ଆଉ ଆଜି ସନ୍ଧ୍ୟାରେ ସେ ଦି ଜଣଙ୍କର ଏଙ୍ଗେଜମେଣ୍ଟ ହବ।
ଏଙ୍ଗେଜମେଣ୍ଟ ହବ? କାହାର?
ଭାଇ ସିନା ସାରିକା ସାଙ୍ଗରେ ବାହା ହେବାକୁ ମନା କରିଦେଲେ, କିନ୍ତୁ ସେ ମଲ୍ଲିକା ସାଙ୍ଗରେ ବାହା ହେବାକୁ ଚାହୁଁଛନ୍ତି।
ତୋ ବିନା ଏ ଦିନ ନିସହାୟ ଭାରି, ଖରାରେ ବାଟୋଇ ପରି। ଓ ତୋ ବିନା ଏ ରାତି ନିଶବ୍ଦ।
ରାନୀ, ତମେ ୟାକୁ ଆମର ପ୍ରି ଆନାଉନ୍ସମେଣ୍ଟ ଭାବିନିଅ କି ତମେ ମୋର। ମୁଁ ବାସ୍ ଏହା ଚାହୁଁଛି କି ଏ ସିନ୍ଦୁର ତମ ମଥାରେ ଏମିତି ଲାଗି ରହୁ। ଏଥିରେ ତମେ ବହୁତ ସୁନ୍ଦର ଦେଖାଯାଉଛ, ମତେ ବି ବହୁତ ଭଲ ଦେଖାଯାଉଛି।
ପାଣିରେ ଚିରା କାଗଜଟେ ପରି ତୁମ କମଜୋରି, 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 ତୁମ କମଜୋରି।
ତେଣୁ ତମେ ଏବେ ଯେତେ ଏନ୍ଜୟ କରିବା କଥା କରିଦିଅ। କାହିଁକି ନା ତମ ପାଖରେ ଆଉ ମାତ୍ର 7 ଦିନ ଅଛି। ତାପରେ ତମେ ମିସ୍ ରାନୀରୁ ମିସେସ୍ ରାନୀ ହେଇଯିବ, ମିସେସ୍ ରାନୀ ରାଜ ଜୟଶଙ୍କର।
ତୁ ଥିଲେ ବିନା ମେଘରେ ଇନ୍ଦ୍ରଧନୁ ଛିଟା, ତୁ ଥିଲେ ବିନା ରାତିରେ ସ୍ୱପ୍ନ ମିଠା ମିଠା, ତୁ ଥିଲେ ପ୍ରେମ ଗାଁରେ ସବୁଦିନ ହୋଲି।
ସାରିକା, ତୁ ବୋଧହୁଏ ମଲ୍ଲିକାକୁ ଜାଣିନୁ। ଏ ମଲ୍ଲିକା କେବେ କାହାର ଦୟା କି ହାତ ଟେକା ଦାନ ଉପରେ ନିର୍ଭର କରେନି। ମତେ ଯାହା ପସନ୍ଦ, ଯଦି ସେଇଟା ମତେ ଭଲରେ ଭଲରେ ନ ମିଳେ, ତାହେଲେ ମୁଁ ତାକୁ ଜୋର ଜବରଦସ୍ତି ଛଡ଼େଇ ଆଣେ। ମୁଁ ମୋ ଜୀବନରେ କେବେ ବି ପଛ ଘୁଞ୍ଚା ଦିଏନି ସାରିକା। ଆଉ ରାଜଙ୍କ ବାହାଘର କେବଳ ମୋରି ସାଙ୍ଗରେ ହବ। ସିଏ ମୋର ହେବେ, ଆଉ ଏଇଟା ହିଁ ହେଉଛି ଫାଇନାଲ। ବାକି ରହିଲା ଏ ତଳେ ପଡ଼ିଥିବା ସିନ୍ଦୁର। ଏ ସିନ୍ଦୁର ତ ମାତ୍ର ନାଲ ରଙ୍ଗର ଗୋଟେ କୁଣ୍ଡ, ଯୋଉଟା ମାର୍କେଟରେ ଖାଲି 5 ଟଙ୍କା ନହେଲେ 10 ଟଙ୍କାରେ ମିଳେ। ଆଉ ଏ ସାମାନ୍ୟ ସିନ୍ଦୁର, ଏ ସାମାନ୍ୟ ସିନ୍ଦୁର ଡିସାଇଡ୍ କରିବ ମୋ ଭାଗ୍ୟ? Oh God. Darling, କହିବୁ ଯଦି ନା, ତୋ ପାଇଁକି ଏମିତି ହଜାରଟା ସିନ୍ଦୁର ଡବା, ହଜାରଟା ସିନ୍ଦୁର ଡବା ମଗେଇଦେବି, ଯାହାକୁ ତୁ ଡେଲି ମିରର ସାମ୍ନାରେ ବସିକି ରାଜଙ୍କ ନାଁରେ ନିଜ ମଥାରେ ସଜେଇ ହେଉଥିବୁ। ନା କ'ଣ କହୁଛୁ ରାଜଙ୍କ ପ୍ରେମିକା? ଗୋଟାଏ କଥା କନ ଖୋଲିକି ଶୁଣି ରଖ ସାରିକା, ରାଜଙ୍କ ହାତରୁ ଉଠିଥିବା ସିନ୍ଦୁର କେବଳ ଆଉ କେବଳ ମଲ୍ଲିକା ମଥାରେ ଲାଗିବ, ମଲ୍ଲିକା ମଥାରେ, ବୁଝିଲ?
ଭାଇ, ଏ ଡ୍ରେସ୍ ଗୁଡ଼ା ଆଇରନ୍ କରିବା ପାଇଁ ଲଣ୍ଡ୍ରିରେ ଦେଇଦେବ।
ଆରେ, କ୍ଲଥଟା କେତେ ଅସନା ହେଇକି ପଡ଼ିଛି, ଗୋଟେ ସଫା କରୁନୁ ଶ୍ରଦ୍ଧା?
ଘରେ କିଏ ଅଛନ୍ତି କି? ଆରେ, ସମସ୍ତେ ତ ଏଇଠି ଅଛନ୍ତି, ଯାହା ହଉ ଭଲ ହେଲା, ସମସ୍ତଙ୍କ ସାଙ୍ଗରେ ଏକା ସାଙ୍ଗରେ ଦେଖା ହେଇଗଲା।
ପ୍ରୀତି, ଆରେ ପ୍ରୀତି, କେମିତି ଅଛ ମା?
ମୁଁ ଏକଦମ ଭଲ ଅଛି ଆଣ୍ଟି।
ଆରେ, ଏଇଠି ଠିଆ ହେଲ କାହିଁକି? ଭିତରକୁ ଆସ, ଆସ। ଆଉ ପ୍ରୀତି, କେମିତି ଅଛ ତମେ? ମାମା କେମିତି ଅଛନ୍ତି?
ମା ବହୁତ ଭଲ ଅଛନ୍ତି।
ଶ୍ରଦ୍ଧା, ଯା, ପ୍ରୀତି ପାଇଁ ଟିକେ ଚା କରିକି ଆଣ, ଯା।
ନାଇଁ ନାଇଁ, ଦରକାର ନାହିଁ, ମୁଁ ଏଠିକି ଚାହା ପିଇବା ପାଇଁ ଆସିନି। ମୁଁ ବହୁତ ବ୍ୟସ୍ତ ଭିତରେ ଅଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଇନଭିଟେସନ ଦେବା ପାଇଁ ଆସିଛି।
ଇନଭିଟେସନ୍? କ'ଣ ପାଇଁ ଇନଭିଟେସନ୍?
ରାନୀ, ତୁ ଯଦି ସେ କଥା ଶୁଣିବୁ ତୁ ଏକଦମ ଶକ୍ ହେଇଯିବୁ।
ଏମିତି କି କଥା ଅଛି ଯେ ଯୋଉଥିପାଇଁ ମୁଁ ସକ୍ଡ ହେଇଯିବି?
ଆପଣମାନେ ତ ସବୁ ଜାଣିଥିବେ, ଭାଇଙ୍କର ସାରିକା ସାଙ୍ଗରେ ବାହାଘର ହବାର ଥିଲା, କିନ୍ତୁ ଭାଇ ସାରିକା ସାଙ୍ଗରେ ବାହା ହେବା ପାଇଁ ମନା କରିଦେଲେ।
ତ ରାଜ ଆଣ୍ଟିଙ୍କ ସହିତ କଥା ହେଇଗଲେ ତାହେଲେ?
ହଁ, ଭାଇ ମାଙ୍କ ସହିତ କଥା ହେଇଯାଇଛନ୍ତି ଆଉ ମାଙ୍କୁ ସବୁ କଥା କହିଦେଇଛନ୍ତି।
ଆଚ୍ଛା, ଏ ଇନଭିଟେସନ୍ ତାହେଲେ ଆଗକୁ କଥାବାର୍ତ୍ତା ପାଇଁ?
କଥାବାର୍ତ୍ତା? ନାଇଁ ନାଇଁ ରାନୀ, ତୁ ଭୁଲ ବୁଝୁଛୁ। ଆକ୍ଚୁଆଲି ସେ ଦି ଜଣଙ୍କର କାଲି ଜାତକ ମିଳନ ହେଇସାରିଛି, ଆଉ ଆଜି ସନ୍ଧ୍ୟାରେ ସେ ଦି ଜଣଙ୍କର ଏଙ୍ଗେଜମେଣ୍ଟ ହବ।
ଜାତକ ମିଳନ ହେଇସାରିଛି, ଏଙ୍ଗେଜମେଣ୍ଟ ହବ, କାହାର?
ଭାଇଙ୍କର ରାନୀ, ମୁଁ ଆଉ କାହା ବିଷୟରେ କହିବି? ଭାଇ ସିନା ସାରିକା ସାଙ୍ଗରେ ବାହା ହେବାକୁ ମନା କରିଦେଲେ, କିନ୍ତୁ ସେ ମଲ୍ଲିକା ସାଙ୍ଗରେ ବାହା ହେବାକୁ ଚାହୁଁଛନ୍ତି। ସେଥିପାଇଁ ତ କାଲି ଆମେ ସେଇ ଦି ଜଣଙ୍କର ଜାତକ ମିଳନ ସାରି ଦେଇଛୁ, ଆଉ ଆଜି ସନ୍ଧ୍ୟାରେ ସେ ଦି ଜଣଙ୍କର ଏଙ୍ଗେଜମେଣ୍ଟ। ସତ କହୁଛି ରାନୀ, ଭାଇଙ୍କ ପାଇଁ ମଲ୍ଲିକା ସାମ୍ନାରେ ସବୁ ଝିଅ ଫିକା ପଡ଼ିଯିବେ। ଆଣ୍ଡ ହଁ, ସତରେ ମୁଁ ତ ବହୁତ ଖୁସି, ଭାଇ କୌଣସି ମିଡିଲ କ୍ଲାସ୍ ଝିଅ ଚକ୍କରେ ପଡ଼ିନାହାନ୍ତି, ବରଂ ଆମ ଷ୍ଟେଟସ୍ର ଝିଅକୁ ଚୁଜ୍ କରିଛନ୍ତି। ନହେଲେ ତୁ ତ ଜାଣିଛୁ ନା ରାନୀ, ଭାଇଙ୍କର ହୃଦୟ କେତେ ନରମ ଆଉ କେତେ ଇମୋସନାଲ। କିଏ ଯଦି କାନ୍ଦିକି ବି ଭାଇଙ୍କୁ ପଦେ କିଛି କହିଦିଏ, ତାହେଲେ ସେ ସାଙ୍ଗେ ସାଙ୍ଗେ ତାଙ୍କ କଥାରେ ଫସିଯାଆନ୍ତି। ରାନୀ, ରାନୀ ଶୁଣ, ତୁ କୁଆଡ଼େ ଚାଲିଗଲୁ? କାନ୍ଦି କାନ୍ଦି କ'ଣ ପାଇଁ ଗଲୁ? ଆଣ୍ଟି, ରାନୀ କ'ଣ ପାଇଁ ଚାଲିଗଲା? ଏନିୱେଜ, ରାନୀ କାନ୍ଦିକି କ'ଣ ପାଇଁ ଚାଲିଗଲା ଆଉ କାହିଁକି ଚାଲିଗଲା ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ଏଇ କଥା ଯେ ଆଜି ସନ୍ଧ୍ୟାରେ ଭାଇ ଆଉ ମଲ୍ଲିକାର ଏଙ୍ଗେଜମେଣ୍ଟ ହବ।
ମୁଁ ଚାହୁଁଛି ଆପଣ ସମସ୍ତେ ଘରକୁ ଆସନ୍ତୁ। ମା ସ୍ପେଶିଆଲି ଆପଣ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ଆଜି ସନ୍ଧ୍ୟାରେ ଆପଣ ସମସ୍ତେ ଆମ ଘରକୁ ଆସିଲେ ତାଙ୍କୁ ବହୁତ ଭଲ ଲାଗିବ। ଆଉ ହଁ ଆଣ୍ଟି, ରାନୀକୁ ସାଙ୍ଗରେ ନିଶ୍ଚୟ ନେଇକି ଆସିବେ। ଠିକ୍ ଅଛି, ଏବେ ତାହେଲେ ମୁଁ ଆସୁଛି, ସନ୍ଧ୍ୟାରେ ଦେଖା ହବ।
କଲ୍ କାହିଁକି ରିସିଭ୍ କରୁନ ରାଜ? କଲ୍ ରିସିଭ୍ କର, କଲ୍ ରିସିଭ୍ କର। ରାଜ, ମୁଁ କେବଳ ଏଇଆ ଜାଣିବାକୁ ଚାହୁଁଛି ଯେ ପ୍ରୀତି ଯାହା ବି ସବୁ କହିକି ଗଲେ ସେ ସବୁ ସତ ନା ମିଛ?
ପାଦ କାଇଁ ରଖି ବାହାରିଛୁ ପୁଣି।
ଫୋନ ଉଠାଅ ରାଜ, ଫୋନ ଉଠାଅ।
ଜାନା କଥା ମୋ ଶୁଣି ଯା।
ହ୍ୟାଲୋ ରାନୀ, ଏତେ ଗୁଡ଼େ ମିସ୍ କଲ୍, ତାମାନେ ମଲ୍ଲିକା ସହିତ ମୋ ଏନଗେଜମେଣ୍ଟ କଥା ରାନୀ ଆଉ ଜାଣିଦେଲେନି ତ? ମୁଁ ଜାଣେ ରାନୀ, ତମେ ମୋତେ ବହୁତ ଭଲ ପାଅ, ଆଉ ମୋତେ ବିଶ୍ୱାସ କର ମୁଁ ବି ତମକୁ ବହୁତ ଭଲ ପାଏ। କିନ୍ତୁ ଜଣା ନାହିଁ କାହିଁକି ଆମେ ଯେତେ ଚେଷ୍ଟା କଲେ ବି ଭାଗ୍ୟ ଆମକୁ ଏକ ହେବାକୁ ଦଉନି। ମଲ୍ଲିକା ସହିତ ମୋ ବାହାଘର ଏମିତି ଗୋଟେ ସତ, ତା ସହିତ ତମେ ଲଢ଼େଇ କରିବା କଥା ନୁହେଁ, ବରଂ ଏ ସତକୁ ତମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ମତେ ମୋ ଭାବନା ଭିତରୁ, ମୋ ଚିନ୍ତାଧାରା ଭିତରୁ, ମୋ ଦୁନିଆ ଭିତରୁ, ଏମିତିକି ମୋ ହୃଦୟ ଭିତରୁ ତମକୁ ସବୁଦିନ ପାଇଁ କାଢ଼ିଦେବାକୁ ପଡ଼ିବ। ଆଉ ତମକୁ ବି ଟିକେ ହିଁ କରିବାକୁ ପଡ଼ିବ, ଭୁଲି ଯିବାକୁ ପଡ଼ିବ ତମକୁ ମତେ ରାନୀ, ଭୁଲି ଯିବାକୁ ପଡ଼ିବ। ତମକୁ ଆଗକୁ ବଢ଼ିବାକୁ ପଡ଼ିବ ରାନୀ, ଆଗକୁ ବଢ଼ିବାକୁ ପଡ଼ିବ। ମୋ କଥା ଭୁଲି ମତେ ତମ ମନରୁ କାଢ଼ି ତମକୁ ତମ ଦୁନିଆ ଗଢ଼ିବାକୁ ପଡ଼ିବ। ଆଉ ସେଇଥିପାଇଁ ମତେ ତମକୁ ଦେଖା କରିବାକୁ ପଡ଼ିବ, ସେ ପୁଣି ଆଜି। ମତେ ଏମିତି କିଛି କରିବାକୁ ପଡ଼ିବ ଯୋଉଥିପାଇଁ ମତେ ହରେଇବାର କଷ୍ଟ ତମକୁ ଆଉ ବାଧିବନି।
ତୁମ କମଜୋରି କମଜୋରି କମଜୋରି, ତୁମ କମଜୋରି କମଜୋରି କମଜୋରି, ତୁମ କମଜୋରି କମଜୋରି କମଜୋରି, ତୁମ କମଜୋରି।
ରାଜ, କ'ଣ ହେଲା? ତୋ ମୁହଁ କାହିଁ କେମିତି ଫୁଲି ଯାଇଛି?
ନାଇଁ ମା, ମାନେ ବାସ୍ କିଛି ଦିନ ହେଲା ଠିକ୍ସେ ଶୋଇନି ତ, ବୋଧେ ସେଇଥିପାଇଁ ଫୁଲି ଯାଇଛି।
କିନ୍ତୁ ତୁ ଏବେ ଯାଉଛୁ କୁଆଡ଼େ?
ମା, ଆକ୍ଚୁଆଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମରେ ମୋତେ ବାହାରକୁ ଯିବାର ଅଛି। ମୁଁ 15 ମିନିଟ୍ରେ ଫେରି ଆସିବି।
ନାଇଁ ରାଜ, ମୁଁ ଏବେ ତତେ କୁଆଡ଼େ ବି ଛାଡ଼ିପାରିବିନି।
ଆଜି ତୋର ଏନଗେଜମେଣ୍ଟ, ଆଉ ମତେ ତୋ ଉପରେ ବହୁତ ଗର୍ବ ଆସୁଛି। କ'ଣ ପାଇଁ ନା ତୁ ଏସବୁ କୈଳାସଙ୍କ ପାଇଁ କରୁଛୁ। ସତରେ I proud of you.
ବାପା ଯଦି ଭଲ ଥାନ୍ତେ ତାହେଲେ ମୁଁ ଏସବୁ କେବେ ବି କରିନଥାନ୍ତି।
କ'ଣ କହିଲୁ?
ନାଇଁ, କିଛି ନାହିଁ।
ଶୁଣ, ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯା, କେତେ କାମ ସବୁ ବାକି ଅଛି କରିବା ପାଇଁ।
ହଁ, I will.
ଆରେ ଦେଖ, ମୁଁ ତତେ ଯାହା ଦେବା ପାଇଁ ଆସିଥିଲି ସେ କଥା ତ ଭୁଲି ହିଁ ଯାଇଛି। ଏଇ ଦେଖ, ଏଇଟା ତୋର ଏନଗେଜମେଣ୍ଟ ରିଙ୍ଗ। ଶୁଣ, ବହୁତ ଅର୍ଜେନ୍ସିରେ କରିଛି, ତୁ ଭଲ ଭାବରେ ଦେଖିନେବୁ। ହଁ, ତତେ ଏଇଟା ଭଲ ଲାଗୁଛି କି ନାହିଁ। ଶୁଣ, ତୁ ଜଲ୍ଦି ଯା, ରେଡ଼ି ହେଇଯା। ପ୍ରୀତି ସମସ୍ତଙ୍କୁ ଇନଭିଟେସନ୍ ଦେବା ପାଇଁ ଯାଇଥିଲା, ସେ ଆସିଲାଣି କି ନାହିଁ କେଜାଣି। ତୁ ରେଡ଼ି ହେଇଯା, ମୁଁ ଯାଇକି ଦେଖୁଛି। ହଁ।
କ'ଣ ହେଲା, ଇନଭିଟେସନ୍ ଦେଇଦେଲ ନା?
ହଁ, ଇନଭିଟେସନ୍ ଦେଇଦେଲି। ଇଭିନିଂରେ ଆସିବା ପାଇଁ ବହୁତ ଭଲ ଭାବରେ କହିଦେଲି ମଧ୍ୟ। ବଟ୍ ମଲ୍ଲିକା, ସତ କହିବାକୁ ଗଲେ ତମେ ସେ ମୋମେଣ୍ଟକୁ ବହୁତ ମିସ୍ କଲ। କାଶ ସେ ମୋମେଣ୍ଟରେ ତମେ ମୋ ପାଖରେ ଥାନ୍ତ, ତାହେଲେ ରାନୀର ସେ ଉତୁରି ପଡ଼ିଥିବା ମୁହଁ ଆଉ ବିକଳ କାନ୍ଦକୁ ଦେଖିପାରିଥାନ୍ତ।
ପ୍ରୀତି, ଇଏ ତ ଆରମ୍ଭ ମାତ୍ର। ମୁଁ ସାରା ଜୀବନ, ସାରା ଜୀବନ ତା ଆଖିରେ ଖାଲି ଲୁହ ଦେଖିବାକୁ ଚାହେଁ, ଲୁହ।
କିନ୍ତୁ ଗୋଟେ କଥା ପଚାରିବି ମଲ୍ଲିକା, ତମେ ଏସବୁ କାମ ମୋ ହାତରେ କାହିଁକି କରେଇଲ?
ନିଅ, ଚା ପିଅ।
ହଁ ଯେ, ବଟ୍ ତମେ ମୋତେ ଆଗ କୁହ, ତମେ ଏସବୁ ମୋ ହାତରେ କାହିଁକି କରେଇଲ?
ପ୍ରୀତି, ଆକ୍ଚୁଆଲି ଶିକାର କରିବା ପାଇଁ ନା କାହାର ନା କାହାର ସାହାଯ୍ୟ ତ ନିହାତି ଦରକାର। ଆଉ ମୁଁ ଚାହୁଁଥିଲି ରାନୀ ଜାଣୁ ମଲ୍ଲିକା ଯାହାକୁ ଚ୍ୟାଲେଞ୍ଜ କରେ ତା ସିଧା ସାଧା ଜୀବନକୁ ବୁଲେଇ ପଙ୍କେଇ ବର୍ବାଦ କରିଦିଏ। ରାଜ ଏବେ ଯେତେବେଳେ ମଲ୍ଲିକାର ହବାକୁ ଯାଉଛନ୍ତି ନା, ଏବେ ରାନୀକୁ ସମ୍ପୂର୍ଣ୍ଣ ଭାବରେ ରାଜଙ୍କ ଜୀବନରୁ ବିଦା ହବାର ସମୟ ଆସିଗଲା। You know one thing Preeti, ମୁଁ ଚାହୁଁଛି ରାଜଙ୍କର ଯେତେବେଳେ ମୋ ସହିତ ଏନଗେଜମେଣ୍ଟ ହବ, ତାପରେ ରାଜଙ୍କର ମନ ଓ ମସ୍ତିଷ୍କରେ କେବଳ ଗୋଟାଏ ନାଁ ରହିବା ଦରକାର, ମଲ୍ଲିକା। ଓ ଏ କଥା ସେତେବେଳେ ସମ୍ଭବ ହବ ଯେତେବେଳେ ରାନୀ କନଫର୍ମ ହେଇଯିବ ରାଜ ମୋର ହବା ପାଇଁ ଯାଉଛନ୍ତି। ମୁଁ ଚାହୁଁଛି ସେ ଝିଅ ରିଅଲାଇଜ୍ କରୁ ମତେ ହରେଇବା ମାନେ ମଲ୍ଲିକାକୁ ହରେଇବା ତା ଆୟତ୍ତ ବାହାରେ।
ଫୋନ୍ ଉଠାଅ ରାଜ, ଫୋନ୍ ଉଠାଅ। ରାକ୍ଷୀ, ମୁଁ ବୁଝିପାରୁନି, ମୁଁ ବାର ବାର କଲ୍ କଲା ପରେ ବି ରାଜ ମୋ କଲ୍ କାହିଁ ରିସିଭ୍ କରୁନାହାନ୍ତି? ତାମାନେ ପ୍ରୀତି ଯାହା କହୁଥିଲେ ସେସବୁ କଥା ସତ ନିଶ୍ଚୟ। ରାଜଙ୍କର ମଲ୍ଲିକା ସହିତ କାଲି ଜାତକ ମିଳନ ହେଇସାରିଛି, ଆଉ ଆଜି ହେଉଛି ତାଙ୍କ ଏଙ୍ଗେଜମେଣ୍ଟ। କିନ୍ତୁ ରାଜ ଏଥିପାଇଁ ରାଜି ହେଇପାରିଲେ କେମିତି?
ଦିଦି, ମତେ ଲାଗୁଛି ସେ ମଲ୍ଲିକାକୁ ବାହା ହେବା ପାଇଁ ରାଜ ଭାଇଙ୍କ ଉପରେ ହୁଏତ କିଛି ପ୍ରେସର ପଡ଼ିଛି। ମୁଁ ଜାଣିନି ସେଠିକା ପରିସ୍ଥିତି ଏବେ କ'ଣ, କିନ୍ତୁ ମୁଁ ଏକଥା ସିଓର, ରାଜ ଭାଇ ସେଭଳି ପିଲା ନୁହନ୍ତି ଯିଏ କଥା ଦେଇ କଥାରୁ ପଛଘୁଞ୍ଚା ଦେବେ। ଦିଦି, ତୁ ତ ଭଲ ଭାବରେ ଜାଣିଛୁ ସେ ମଲ୍ଲିକା କେମିତି, ତେଣୁ ମତେ ଲାଗୁଛି ଏଇଆ ହିଁ ହେଇଥିବ, ତା ଛଡ଼ା ଆଉ କିଛି ହେଇନଥିବ। କିନ୍ତୁ ଦିଦି, ତୁ ଏକଥା ଭୁଲି ଯାଆନି, ରାଜ ଭାଇ ସବୁବେଳେ ତୋ ସାଙ୍ଗରେ ଥିଲେ, ଆଉ ଯେତେବେଳେ ତୋର ଦରକାର ପଡ଼ିଛି ରାଜ ଭାଇ ତୋ ପାଖରେ ଆସି ଠିଆ ହେଇଛନ୍ତି। ତେଣୁ ଏବେ ତୋ ପାଳି ଦିଦି, ତତେ ଏବେ ଏ ଦାୟିତ୍ୱ ତୁଲେଇବାକୁ ପଡ଼ିବ।
ମୁଁ କ'ଣ କରିବି? ମୁଁ କ'ଣ ଦାୟିତ୍ୱ ତୁଲେଇବି?
ଯାଇକି ତାଙ୍କୁ ଅଟକା। ଜୋର ଜବରଦସ୍ତ ତାଙ୍କ ବାହାଘର ସେ ମଲ୍ଲିକା ସହିତ କରେଇ ଦିଆଯାଉଛି ଦିଦି। ଯେମିତି ତୁ ମନା କରିବା ପରେ ବି ରାଜ ଭାଇ ସେ ରାଘବ ସାଙ୍ଗରେ ତୋ ବାହାଘର ଅଟକେଇଥିଲେ, ଠିକ୍ ସେମିତି ଏବେ ତତେ ରାଜ ଭାଇଙ୍କ ବାହାଘର ସେ ମଲ୍ଲିକା ସହିତ ହବାରୁ ଅଟକେଇବାକୁ ପଡ଼ିବ। ତତେ ଏ ଦାୟିତ୍ୱ ନିଜ କାନ୍ଧକୁ ନେବାକୁ ପଡ଼ିବ ଦିଦି। ସମୟ ବହୁତ କମ୍ ଦିଦି, ମୁଁ ଜାଣିଛି ତୁ ଯଦି ଅଟକେଇବାକୁ ଚେଷ୍ଟା କରିବୁ ତାହେଲେ ସେ ନିଶ୍ଚୟ ରହିଯିବେ ଆଉ ନିଶ୍ଚୟ ତୋ କଥା ଶୁଣିବେ। ଆଉ ଯଦି ତୁ ଏଇଠି ଏମିତି ଆଖିରୁ ଲୁହ ଗଡ଼େଇବୁ ତାହେଲେ ସାରା ଜୀବନ ତୋ ଆଖିର ଏ ଲୁହ ଶୁଖିବନି, କେବେ ବି ଆଉ ଶୁଖିବନି, କେବେ ନୁହେଁ।
କିନ୍ତୁ ରାକ୍ଷୀ,
ରାଜ ଭାଇ ନିଶ୍ଚୟ ତୋ କଥା ଶୁଣିବେ ଦିଦି। ଯା, ଯାଇକି ତାଙ୍କୁ ଅଟକା, ଯା ଯା ଦିଦି। ଏ ସମୟ ଥରେ ତୋ ହାତରୁ ଖସିଗଲେ ନା, ଆଉ ଏ ସମୟ ତୋ ପାଖକୁ ଆଉ କେବେ ବି ଆସିବନି। ଯା ଦିଦି। ହେ ପ୍ରଭୁ, ଏବେ ମୋ ଦିଦି ତା ଜୀବନର ସବୁ ପ୍ରଶ୍ନର ଉତ୍ତର ଆଣିବାକୁ ଯାଇଛି। ସେ ମଲ୍ଲିକାଠୁ ରାଜ ଭାଇଙ୍କୁ ବଞ୍ଚେଇବାକୁ ଯାଇଛି ସିଏ। ମୋ ଦିଦିକୁ ରକ୍ଷା କର ପ୍ରଭୁ, ମୋ ଦିଦିକୁ ରକ୍ଷା କର।
ପ୍ରୀତି, ତୋତେ ଏଇ ଇୟରିଙ୍ଗସ୍ ଦୁଇଟା ବହୁତ ସୁନ୍ଦର ଦେଖାଯାଉଛି।
Thank you ମା। ଏଇ ଦେଖ ମା, ମଲ୍ଲିକା ଆସିଗଲାଣି।
କେମିତି ଅଛନ୍ତି ଆଣ୍ଟି?
ଭଲ ଅଛି। ସାରିକା, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ।